ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ବାତ୍ୟା ଆଶଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ସକାଳ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ। ଏହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇ 9 ତାରିଖ ବେଳକୁ ଅବପାତର ରୂପ ନେବ ଏବଂ ଏହା ଆହୁରି ଘନୀଭୂତ ହେବା ସହ ବାତ୍ୟା ରୂପ ନେଇ ଉତ୍ତର ଦିଗ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଉପରେ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା।
Preview.
ରାଜ୍ୟରେ କାଳ ବୈଶାଖୀର ପ୍ରଭାବ ବିଶେଷ କିଛି ନଥିବାରୁ ପ୍ରବଳ ଖରା ଜାରି ହେବା ସହ ପାଗ ଖରାଟିଆ ଓ ଶୁଖିଲା ରହିବ ଏବଂ ଆସନ୍ତା 3 ଦିନ ଭିତରେ ରାଜ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ବଢ଼ିବା ସହ ପ୍ରଚଣ୍ଡ ଖରା ରାଜ୍ୟବାସୀଙ୍କୁ ହନ୍ତସନ୍ତ କରିବ ବୋଲି ସୂଚନା।
Preview.
Jammu Kashmir ପୁଲବାମାରେ ଆତଙ୍କବାଦୀଙ୍କ ଆକ୍ରମଣ ଉଦ୍ୟମ ପଣ୍ଡ ହୋଇଛି। ପୋଲିସ ବାହିନୀ ଚଢ଼ଉ କରି 6 କିଲୋ ଆଇଇଡି ଜବତ କରିବା ସହ ବ୍ୟାପକ ତଲାସୀ ଅଭିଯାନ ଜାରି ରଖିଛି ଏବଂ ଏହି ମାମଲାରେ ଲସ୍କର ଆତଙ୍କବାଦୀ ସଂଗଠନକୁ ସହାୟତା ଯୋଗାଉଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି।
Preview.
କେରଳର ମଲପ୍ପୁରମ ଅନ୍ତର୍ଗତ ତୁବାଲ ତୀରମ ବେଳାଭୂମି ନିକଟରେ ଓଲଟିଲା ଟୁରିଷ୍ଟ ହାଉସ ବୋଟ୍। ପ୍ରାୟ 40 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ହାଉସ ବୋଟ୍ଟି ବୁଡ଼ିଯିବା ଫଳରେ ମୃତ୍ୟୁ ସଂଖ୍ୟା 22କୁ ବୃଦ୍ଧି ପାଇଛି ଏବଂ ମୃତ ପର୍ଯ୍ୟଟକଙ୍କ ମଧ୍ୟରେ 7 ଜଣ ପିଲା ଥିବା ବେଳେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି।
Preview.
Audio Jungle. Audio Jungle.
Preview.
Brahmapur ଗୋପାଳପୁରରେ ପଶ୍ଚିମବଙ୍ଗର ବନ୍ଧୁକ ବେପାରୀ। ବନ୍ଧୁକ ଓ ଗୁଳି କାରବାରରେ ସମ୍ପୃକ୍ତ ଥିବା ଚାରି ବନ୍ଧୁକ ବେପାରୀଙ୍କୁ ପଶ୍ଚିମବଙ୍ଗର ପୋଲିସ ଟିମ୍ ଗୋପାଳପୁରର ଏକ ହୋଟେଲରୁ ଗିରଫ କରିବା ସହ ସେମାନଙ୍କୁ ବ୍ରହ୍ମପୁର ସିଜିଏମ୍ କୋର୍ଟରେ ହାଜର କରାଇ ଟ୍ରାନଜିଟ୍ ରିମାଣ୍ଡରେ ନେଇଥିବା ସୂଚନା।
Preview.
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହେଲିକପ୍ଟର ନିକଟରେ ସେଲ୍ଫି ନେଇ ଚାକିରିରୁ ନିଲମ୍ବିତ ହେଲେ ଜାମ୍ମୁ କେଶର ସ୍ୱାସ୍ଥ୍ୟ କେନ୍ଦ୍ରର କାର୍ଯ୍ୟରତ ଫାର୍ମାସିଷ୍ଟ ଯଶବନ୍ତ ବେହେରା। ମୟୂରଭଞ୍ଜ ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିଛନ୍ତି।
Preview.
Jharsuguda ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଗତକାଲି ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Preview. Preview.
ଏବଂ ଛତିଶଗଡ଼ର ସୁକମା ଜିଲ୍ଲାରେ ପୁଣି ଏନକାଉଣ୍ଟର। ସ୍ଥାନୀୟ ଭେଜି ଜଙ୍ଗଲରେ ପୋଲିସ ଓ ମାଓବାଦୀ ମୁହାଁମୁହିଁ ବେଳେ ଦୁଇ ମାଓବାଦୀଙ୍କ ମୃତ୍ୟୁ ଘଟିଛି ଏବଂ ଏନକାଉଣ୍ଟର ବିପୁଳ ପରିମାଣର ବନ୍ଧୁକ ଓ ମାଓ ସାମଗ୍ରୀ ମଧ୍ୟ ଜବତ ହୋଇଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।